ସେଇ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ CGL ମେନ୍ସରୁ ବି କ୍ୱେଶ୍ଚନ୍ ରହିଛି। ଏଥିରେ ସେଇ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ JEO and JE ମେନ୍ସରୁ ବି କ୍ୱେଶ୍ଚନ୍ ରହିଛି। ଏଥିରେ ସିଟି କଥା ପଚାରି ଦେଇଛି। ଏଥିରେ କ'ଣ ପଚାରି ଦେଇଛି କି Tropic of Cancer does not pass through which state? ତ ଏବେ ଆମେ ଓଡ଼ିଶା ଜିଓଗ୍ରାଫିର କ୍ୱେଶ୍ଚନ୍ ଦେଖିନେବା, ଯେଉଁଗୁଡ଼ିକ OSSSର ଡିଫରେଣ୍ଟ ଏକ୍ଜାମ୍, ଚାରିଟି ଏକ୍ଜାମ୍ରୁ ଆସିଥିବା କ୍ୱେଶ୍ଚନ୍। ଓକେ, ତ ଏଥିରେ ଟୋଟାଲ୍ 15ଟି ଟପିକ୍ ରହିଛି, ଯେଉଁ 15ଟି ଟପିକ୍ରୁ କିଛି କିଛି କ୍ୱେଶ୍ଚନ୍ ଆସିଥିଲା ଓଡ଼ିଶା ଜିଓଗ୍ରାଫିର। ତ ସେସବୁ ଟପିକ୍ ଗୁଡ଼ିକ ଆମେ ଦେଖିନେବା ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କେଉଁ ଫିଲ୍ଡରୁ ଆସିଥିଲା କ୍ୱେଶ୍ଚନ୍। ଓକେ, ତ ସେସବୁ କ୍ୱେଶ୍ଚନ୍କୁ ବି ଟିକେ ନଜର ପକାଇବା। ତ ଆପଣ ଭିଡ଼ିଓକୁ ପଜ୍ କରିକି ଦେଖିନିଅନ୍ତୁ କ'ଣ କ'ଣ ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା। ରିଭର ଲୋକେସନ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍, ପପୁଲେସନ୍ ରିଲେଟେଡ଼ ଆସିଥିଲା ଯେଉଁଟାକି ଡେମୋଗ୍ରାଫିରୁ। ଓକେ, ଆଉ ଜେନେରାଲ ଜିଓଗ୍ରାଫିରୁ କିଛି କ୍ୱେଶ୍ଚନ୍ ରହିଥିଲା। ସେସବୁ ଆମେ ଦେଖିନେବା କ'ଣ କ'ଣ, ଚାଲନ୍ତୁ ଦେଖିନେବା। ଓକେ, ହଁ, ଇଏ ପ୍ରଥମେ ଦେଖିନିଅନ୍ତୁ, ପପୁଲେସନ୍ ଅଫ୍ ଓଡ଼ିଶା ରହିଛି, ଏଥିରୁ କିଛି କ୍ୱେଶ୍ଚନ୍ ଆସିଥିଲା। ଇଏ ଦେଖିନିଅନ୍ତୁ, ଆପଣଙ୍କର ଯେଉଁ OSSC LTR preliminary exam ହେଇଥିଲା 2025, ଯେଉଁଟାକି ରିସେଣ୍ଟଲି କିଛି ଦିନ ତଳେ ହେଇଥିଲା ଏ କ୍ୱେଶ୍ଚନ୍, ଏ ଏକ୍ଜାମ୍ଟି। ତ ଏଥିରେ ପଚାରିଥିଲା ଆମକୁ କି ରୁରାଲ୍ ପପୁଲେସନ୍ର ତା'ର ପରସେଣ୍ଟେଜ୍ କେତେ 2011 ସେନ୍ସସ୍ ଅନୁସାରେ। ଏଇ ଗୋଟେ କ୍ୱେଶ୍ଚନ୍ OSSCରେ ବି ପଚରା ହେଇଥିଲା ଆମକୁ। ଓକେ, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ରୁରାଲ୍ ପପୁଲେସନ୍, ଅର୍ବାନ୍ ପପୁଲେସନ୍ କଥା ବି ପଚାରିପାରେ ଆପଣଙ୍କୁ ନେକ୍ସଟ ଏକ୍ଜାମ୍ରେ, ତା ପାଇଁ ରେଡ଼ି ରୁହନ୍ତୁ ଆପଣମାନେ। ଓକେ, ତେଣୁକରି ଆପଣମାନେ ଯେଉଁ ଡେମୋଗ୍ରାଫି ରହିଥିଲା ବା ସେନ୍ସସ୍ ରହିଥିଲା ଆମ ଓଡ଼ିଶାରେ ଯାହା ବି ରହିଥିଲା, କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ ଥିଲେ, ଏସବୁ ନିହାତି ଟିକେ ନଜର ପକାଇକି ଆପଣମାନେ ଯିବେ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିନିଅନ୍ତୁ, ପଚରାଇଥିଲା ହାଏଷ୍ଟ ସେକ୍ସ ରେସିଓ ପଚରାଇଥିଲା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଥିଲା ବୋଲି ପଚରାଇଥିଲା ସେନ୍ସସ୍ 2011ର, ଯେଉଁଟାକି 24-25ରେ ଯେଉଁ ମେନ୍ସ ହେଇଥିଲା CGLର ରିସେଣ୍ଟଲି ଯେଉଁଟା ଯାଇଛି, ତ ସେଇଥିରେ ଏଇ କ୍ୱେଶ୍ଚନ୍ଟି ପଚରାଇଥିଲା। ଓକେ, ଦେନ୍ ଏଥିରେ କ'ଣ ପାଇଲେ ନା ଏଥିରେ ହାଏଷ୍ଟ ସେକ୍ସ ରେସିଓ କଥା ପଚରାଇଥିଲା ଆଉ ରୁରାଲ୍ ପପୁଲେସନ୍ରେ କେତେ ପରସେଣ୍ଟେଜ୍, ଏ ଦୁଇଟି କ୍ୱେଶ୍ଚନ୍ OSSC ତରଫରୁ ଆସିଥିଲା। ତ ଯେଉଁଠି ପପୁଲେସନ୍ର, ତେବେ ଜାଣିପାରୁଥିବେ କେଉଁଠୁ କେଉଁଠୁ କ୍ୱେଶ୍ଚନ୍ ସେ ପଚାରିଥିଲା ପପୁଲେସନ୍ ରିଲେଟେଡ଼। ଓକେ, ସବୁ ସେନ୍ସସ୍ରୁ ହିଁ ପଚରାଯାଇଥିଲା 2011। ତାପରେ ଆଉ ଗୋଟେ ଦେଖିନିଅନ୍ତୁ, LTR pre 2025ରେ ଏ କ୍ୱେଶ୍ଚନ୍ଟି ଆସିଥିଲା, ଯେଉଁଟାକି ରିଭରରୁ ଏ କ୍ୱେଶ୍ଚନ୍। ଓକେ, ରିଭର ଯେଉଁ ଟପିକ୍ ରହିଛି ଜିଓଗ୍ରାଫିର, ସେଇଥିରୁ ଆସିଥିଲା। ତ ଏଥିରେ ପଚରାଇଥିଲା କି ଏଇ ଯେଉଁ ରିଭର ଗୁଡ଼ିକ ମଧ୍ୟରୁ does not pass through river, ମାନେ ଓଡ଼ିଶା ମଧ୍ୟ ଦେଇ କେଉଁଟା ପାସ୍ କରୁନି, ତ ତେବେ ଓଡ଼ିଶାର କେଉଁଟା ରିଭର ନୁହେଁ ବୋଲି ଏ କଥା ପଚରାଇଥିଲା ଆମକୁ। ଓକେ, ତ ଦେଖିନିଅନ୍ତୁ, ଏଇସବୁ ରହିଥିଲା ତାର ଅପସନ୍ ଗୁଡ଼ିକ। ତାପରେ ଦେଖିନିଅନ୍ତୁ ଓରିଜିନେଟ୍। ତ ଏ ଭିତରୁ ଓଡ଼ିଶାରେ ଓରିଜିନେଟ୍ କେଉଁଟା ହେଇଛି, ତେବେ ଓରିଜିନ୍ କେଉଁଠି ହେଇଛି, କେଉଁଠି ଫଲ୍ କରୁଛି, କେଉଁ କେଉଁ ଡିଷ୍ଟ ଦେଇ ଯାଉଛି। ଓକେ, ତାପରେ ଲେଫ୍ଟ ଟ୍ରିବ୍ୟୁଟାରୀ, ରାଇଟ୍ ଟ୍ରିବ୍ୟୁଟାରୀ, ବହୁତ ସାରା ଟପିକ୍ ରହିଛି, ଆମେ ଆଗକୁ ବି ଦେଖିବା ଏଇ ଟାଇପ୍ର। ଓକେ, କ୍ୱେଶ୍ଚନ୍। ତ ଇଏ ଗୋଟେ ଦେଖନ୍ତୁ, ପଚରାଇଥିଲା ଅରିଜିନ୍ ଓଡ଼ିଶାରେ ହେଇଥିବା ଗୋଟେ ଇଏଟା କୁହନ୍ତୁ ନ୍ୟୁ ରିଭରଟି। ଇଏ ଆସିଥିଲା ଆପଣଙ୍କର CGL ମେନ୍ସରୁ ଆସିଥିବା ଏ କ୍ୱେଶ୍ଚନ୍ 24-25ରେ ରିସେଣ୍ଟଲି। ଆଉ ଗୋଟେ ଇଏ ବି ଦେଖିନିଅନ୍ତୁ, CGL mens 24-25ରେ ଏଇ କ୍ୱେଶ୍ଚନ୍ଟି ଆସିଥିଲା, ସେକେଣ୍ଡ ଲଙ୍ଗେଷ୍ଟ ରିଭର ଓଡ଼ିଶାର। ତ ଦେଖନ୍ତୁ, ପ୍ରଥମେ ତ ଲଙ୍ଗେଷ୍ଟ ରିଭର ପଚାରିପାରେ, ସେକେଣ୍ଡ ଲଙ୍ଗେଷ୍ଟ ରିଭର ପଚାରିପାରେ, ତା ସହିତ କେଉଁ ଡ୍ୟାମ୍ଟି କେଉଁ ରିଭର ଉପରେ ସେଇଟା ବି ପଚାରିପାରେ, ତା ପାଇଁ ରେଡ଼ି ରୁହନ୍ତୁ। ତା ସହିତ ଆଉ ଆପଣଙ୍କର ଲେନ୍ଥ ବି ପଚାରିପାରେ କି ଟୋଟାଲ୍ ଲେନ୍ଥ କେତେ, ସେ କଥା ବି ପଚାରିପାରେ। ତ ତେଣୁକରି ସେଇଟା ବି ଦେଖିନିଅନ୍ତୁ। ତ ଏଇ ଗୋଟେ CGL ମେନ୍ସରେ ଆସିଥିବା କ୍ୱେଶ୍ଚନ୍, ସେକେଣ୍ଡ ଲଙ୍ଗେଷ୍ଟ କଥା ଏଥିରେ ଆମକୁ ପଚାରିଥିଲା। ତାପରେ ନେକ୍ସଟ ରହିଥିଲା ଏଥିରେ length covered by the river Mahanadi. ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଲେନ୍ଥ ବି ପଚାରିପାରେ। ଇଏ ଦେଖନ୍ତୁ, ରିସେଣ୍ଟଲି ଯେଉଁ 24-25ରେ ଏକ୍ଜାମ୍ ହେଇଥିଲା ଆମର JE ଓ JAର ରିସେଣ୍ଟଲି କିଛି ଦିନ ତଳେ, ସେଥିରେ ପଚାରିଥିଲା ରିଭର ମହାନଦୀର କେତେ ଲେନ୍ଥ, ଏ କ୍ୱେଶ୍ଚିନ୍ ବି ଆସିଥିଲା। ଦେନ୍ ଏଥିରେ ଏ ଭିତରୁ କେଉଁଟା ଡେଲ୍ଟା ଫର୍ମେସନ୍ କରେ ନାହିଁ, ଡେଲ୍ଟା ରିଲେଟେଡ଼ କ୍ୱେଶ୍ଚନ୍ ରହିଥିଲା। ତ ଇଏ ଦେଖି ନିଅନ୍ତୁ, ଇଏ ଗୋଟେ ଆସିଥିଲା JE ଓ JE ମେନ୍ସର OSSCର। ତାପରେ ନେକ୍ସଟ ହେଲା ଏଥିରେ ଡିଷ୍ଟ୍ରିକ୍ଟର ଜିଓଗ୍ରାଫି ରିଲେଟେଡ଼ କ୍ୱେଶ୍ଚନ୍ ରହିଥିଲା। ତ ଇଏ ଗୋଟେ କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ଏଥିରେ OSSC LTR ପ୍ରିର ଗୋଟେ କ୍ୱେଶ୍ଚନ୍ ରହିଥିଲା। ଦେଖନ୍ତୁ, ମାଲକାନଗିରିର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛି ଭୁବନେଶ୍ୱରରୁ ସେଟା ମାନେ ସବୁଠୁ ଦୂରରେ ହିଁ ରହିଛି। ତାପରେ ପଚରାଯାଇଛି କେଉଁଟା ସେକେଣ୍ଡ ଦୂରତାରେ ରହିଛି, କେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରଟି, ଏ କଥା ପଚରାଯାଇଛି। ତ ତେବେ ଏଥିରେ ଜାଣିପାରୁଥିବେ ଆପଣମାନେ, ଏଇଟା ପିଲାଙ୍କ ପାଇଁ ଇଜି ନୁହେଁ ଆନ୍ସର୍ ଦେବାରେ। କ'ଣ ପାଇଁ ନା ଏଇଟା ସମସ୍ତେ ଜାଣିନଥାନ୍ତି କିମ୍ବା ଏ ଟାଇପ୍ର କ୍ୱେଶ୍ଚନ୍ ଅନ୍ୟ ଏକ୍ଜାମ୍ରେ ଆସିନଥାଏ, କିନ୍ତୁ ଏଥିରେ OSSCରେ ବି ପଚରାଯାଇଛି, ତେଣୁକରି ତା ପାଇଁ ବି ରେଡ଼ି ରୁହନ୍ତୁ ଆପଣମାନେ। ତାପରେ ନେକ୍ସଟ ହେଲା ଏଥିରେ CGL mens ଦେଖନ୍ତୁ, 24-25ରେ ରିସେଣ୍ଟଲି ଏକ୍ଜାମ୍ ହେଇଥିବା କ୍ୱେଶ୍ଚନ୍। ଇଏ ପଚାରିଛି four district with highest area in Odisha. ତ ଏଥିରେ ଡିସେଣ୍ଡିଂ ଅର୍ଡ଼ରରେ ଥିବା ଦରକାର, ଏ କଥା ପଚାରିଛି। ତ ତେବେ ଆପଣଙ୍କର ମାନେ ପ୍ରଥମେ ଅଧିକ ବଡ଼ ଡିଷ୍ଟ୍ରିକ୍ଟ, ତାଠୁ ଟିକେ କମ୍ ଏରିଆ ଥିବା ଡିଷ୍ଟ୍ରିକ୍ଟ, ତାଠୁ ଟିକେ କମ୍, ଏ ଟାଇପ୍ର। ଓକେ, କମି କମି ଆସୁଥିବା ଏରିଆ ଅନୁଯାୟୀ ଡିଷ୍ଟ୍ରିକ୍ଟ କଥା ପଚାରିଛି। ତ ତେବେ ସାଇଜ୍ ଦେଖି ନିଅନ୍ତୁ। ଓକେ, ପ୍ରଥମେ ତ ଦେଖି ନିଅନ୍ତୁ କେଉଁଟା ବଡ଼, ତାଠୁ ତ କମ୍ କେଉଁଟା, ତାଠୁ କମ୍ କେଉଁଟା। ଲାଷ୍ଟରେ ଆପଣ ଦେଖିନେବେ, ଲାଷ୍ଟ ଚାରିଟା ବି ଦେଖିନେବେ। ଓକେ, ପୁରା ଛୋଟ ଏରିଆ ଥିବା ଡିଷ୍ଟ୍ରିକ୍ଟ, ତାଠୁ ଟିକେ ବଡ଼ ଥିବା। ଲାଷ୍ଟ ଚାରିଟା, ଫାର୍ଷ୍ଟ ଚାରିଟା ଆପଣ ଦେଖିନିଅନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କୁ ସେଭଳିଆ ବି ପଚାରିପାରିବେ କି ଲାଷ୍ଟ ଚାରିଟା ଡିଷ୍ଟ୍ରିକ୍ଟର ସିକ୍ୱେନ୍ସ ଆପଣଙ୍କୁ ପଚାରିପାରିବେ। What is the total area of Odisha? ଓଡ଼ିଶାର ଟୋଟାଲ୍ ଏରିଆ ଆପଣଙ୍କୁ ପଚାରିଥିଲା, ଏଥିରେ କେତେ କ'ଣ ହେବ। ଇଏ ବି ଗୋଟେ କ୍ୱେଶ୍ଚନ୍ LTR ପ୍ରିଲିମିନାରୀରେ ପଚାରିଥିଲା 2025ର। ତାପରେ ଦେଖିନିଅନ୍ତୁ ମିନେରାଲ୍ ରିସୋର୍ସେସ୍ ଅଫ୍ ଓଡ଼ିଶା। ଓଡ଼ିଶାର ଯେତେ ସବୁ ମିନେରାଲ୍ ରହିଛି, ତ ସେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଏଥିରେ ପଚାରିଥିଲା ଆମକୁ। ଓକେ, ତ ଏଥିରେ କ'ଣ ପଚାରିଛି ଦେଖନ୍ତୁ। ଓଡ଼ିଶାର ମିନେରାଲ୍ ପ୍ରଡକ୍ସନ୍ ରହିଛି, ଓଡ଼ିଶା କେଉଁଥିରେ ଫାଷ୍ଟ ରହିଛି? ତ କ୍ରୋମାଇଟ୍ ପ୍ରଡକ୍ସନ୍ରେ, ବକ୍ସାଇଟ୍ ନା ଆଇରନ୍ ନା କୋଲ୍? ଏଇଟା ମିନେରାଲ୍ ରିଲେଟେଡ଼ ରହିଛି। ଆଉ ଏଇଟା ଆପଣଙ୍କର ଏଇଟା ଇକୋନୋମି ସର୍ଭେ କିମ୍ବା ହଁ, ଇକୋନୋମି ସର୍ଭେ ରିଲେଟେଡ଼ କ୍ୱେଶ୍ଚନ୍ ରହିଛି, କିନ୍ତୁ ଏଥିରେ ଓଡ଼ିଶାରେ ତାହା ଇନକ୍ଲୁଡ଼ କରିଦିଆଯାଇଛି। ତ ଦେନ୍ ଫିଜିକାଲ୍ ଡିଭିଜନ୍ ଅଫ୍ ଓଡ଼ିଶା, ଓଡ଼ିଶାର ଫିଜିକାଲ୍ ଡିଭିଜନ୍ ରିଲେଟେଡ଼ କ୍ୱେଶ୍ଚନ୍ ବି ଏଥିରେ ଆମେ ଦେଖିବା ପାଇଁ ପାଇବା। Four main natural division of Odisha. ଓଡ଼ିଶାର ଫୋର୍ ଯେଉଁଠି ସବୁ ଆପଣଙ୍କର ପାହାଡ଼ ରିଲେଟେଡ଼ ରହିଛି, ୱେଷ୍ଟର୍ଣ୍ଣ ଘାଟ ରହିଛି, ପର୍ବତମାଳା, ସେଣ୍ଟ୍ରାଲ ହାଇଲାଣ୍ଡସ୍ ରହିଛି। ତାପରେ ଦେଖନ୍ତୁ, which geographical feature is called zone of transition? ତ ଇଏ ବି ଗୋଟେ ଆପଣଙ୍କର ରହିଥିଲା କ୍ୱେଶ୍ଚନ୍, ଯେଉଁଟାକ JEO and JE mens 24-25ରେ ଆସିଥିଲା କ୍ୱେଶ୍ଚନ୍। ଦେନ୍ ମାଉଣ୍ଟେନ୍ ଆଉ ପିକ୍ସ ରିଲେଟେଡ଼ କ୍ୱେଶ୍ଚନ୍ ଏଥିରେ ପଚରାଯାଇଥିଲା ଆମକୁ। ଇଷ୍ଟର୍ଣ୍ଣ ଘାଟର ତାର ଆପ୍ରୋକ୍ସିମେଟ୍ ଏଲିଭେସନ୍ କେତେ କେତେ ଫୁଟ, ଏକଥା ଆମକୁ ପଚରାଯାଇଥିଲା, ଯେଉଁଟାକି CGL mens 24-25ରେ କ୍ୱେଶ୍ଚନ୍ ଆସିଥିଲା। ଦେଖିନିଅନ୍ତୁ, ମାଉଣ୍ଟେନ୍ସ ଆଉ ପିକ୍ସ କଥା ଯଦି ଆମେ କହିବା, ଏଇ ଜିନିଷ ଗୁଡ଼ିକ ଆମେ ଦେଖିବା ପାଇଁ ପାଇବା। ତ ଦେନ୍ ଏଥିରେ ଦେଖନ୍ତୁ, ହାଏଷ୍ଟ ପିକ୍ ପଚାରିଥିଲା ଇଏ CGL mens. ତ ଇଏ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କ ପାଇଁ। ତ ଏଇଟା ସମସ୍ତେ ଜାଣିଥିବେ ଏହାର ଆନ୍ସର୍। ଓକେ, ନର୍ଥରୁ ସାଉଥକୁ ଯାଉଥିବା ଯେଉଁ ପିକ୍ସ ଗୁଡ଼ିକ ରହିଛି, ପର୍ବତ ଶୃଙ୍ଗ ରହିଛି, ତ ତାକୁ ଆରେଞ୍ଜ କର। ଓକେ, ବା ଏ ଭିତରୁ କେଉଁଟା କେଉଁଟା ହେବ ସେ କଥା ଏଥିରେ କୁହାଯାଇଛି। ତେବେ ଆପଣଙ୍କୁ ପିକ୍ସ, ମାଉଣ୍ଟେନ୍ସ ସବୁକିଛି ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ ଜୋଗ୍ରାଫିରେ, ଯେଉଁଟାକି ଆପଣଙ୍କର latitudinal location of Odisha. Tropic of Cancer passes through which Odisha city? ଦେଖନ୍ତୁ, ଏଥିରେ ପଚାରିଛି ଆପଣଙ୍କୁ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଠି ପାସ୍ କରେ, କେଉଁଠି ପାସ୍ କରେନି, ସେ ରିଲେଟେଡ଼। ଦେଖନ୍ତୁ, ଏଥିରେ ସେଇ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ CGL ମେନ୍ସର ବି କ୍ୱେଶ୍ଚନ୍ ରହିଛି। ଏଥିରେ ସେଇ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ JEO and JE ମେନ୍ସର ବି କ୍ୱେଶ୍ଚନ୍ ରହିଛି। ଏଥିରେ ସିଟି କଥା ପଚାରି ଦେଇଛି। ଏଥିରେ କ'ଣ ପଚାରି ଦେଇଛି କି Tropic of Cancer does not pass through which state? State ଦେଇକି ପାସ୍ କରେ ନାହିଁ। ବୁଝିପାରୁଛନ୍ତି ଆପଣମାନେ? ସେଇ ଦେଖନ୍ତୁ, ଗୋଟେ ଟପିକ୍ ରହିଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ସେଟା ପ୍ରଥମେ ପଚାରିଦେଲା ସିଟି ରିଲେଟେଡ଼, ତାପରେ ପଚାରିଦେଲା ଷ୍ଟେଟ୍ ରିଲେଟେଡ଼। ତ ଆପଣ ଏହାର ଆନ୍ସର୍ ଦିଅନ୍ତୁ। ତ ତେବେ ଯାହା ହେବ ଆପଣ ଜାଣିପାରୁଥିବେ। ତାପରେ ଏନର୍ଜି ରିଲେଟେଡ଼ ଏଥର ପଚରା ହେଇଛି ଆମକୁ କି largest coal based power plant ଆମ ଓଡ଼ିଶାରେ କେଉଁଟା ପଚରାଯାଇଛି। ତ ତାକୁ ବି ଟିକେ ଦେଖିନେବେ, ଇଏ CGL mens 24-25ର। ତ ତେବେ ପାୱାର ପ୍ଲାଣ୍ଟକୁ ଦେଖିବା ପାଇଁ ପଡ଼ିବ, ଡ୍ୟାମ୍କୁ ଦେଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ଓକେ, ହାଇଡ୍ରୋଲିକ୍ ପାୱାର ପ୍ଲାଣ୍ଟ ଯେଉଁ ସବୁ ରହିଛି ତାକୁ ବି ଦେଖିବା ପାଇଁ ପଡ଼ିବ, କେଉଁ କେଉଁ ଡ୍ୟାମ୍ରେ ହାଇଡ୍ରୋଲିକ୍ ପାୱାର ପ୍ଲାଣ୍ଟ ରହିଛି। ଆଉ ଗୋଟେ ବଡ଼ ଜିନିଷ, କେବେ ତାକୁ ଏଷ୍ଟାବ୍ଲିଶ୍ କରାଗଲା, କିଏ ଇନାଗୁରେଟ୍ କରାଗଲା ଯେଉଁ ଡ୍ୟାମ୍ ଗୁଡ଼ିକ। ଓକେ, ତ ସେସବୁ ରିଲେଟେଡ଼ ବି ଟିକେ ଧ୍ୟାନ ଦେବେ ଆଉ ତାକୁ ପଏଣ୍ଟ ୱାଇଜ୍ ଲେଖିକି ମନେ ରଖିବେ, ତ ପଚାରିପାରେ ନେକ୍ସଟ ଟାଇମ୍। ତାପରେ ନେକ୍ସଟ ରହିଲା ଏଥିରେ climate and rainfall in Odisha related question ଯଦି ଆମେ ଦେଖିବା, ଏଥିରେ which wind brings major rainfall? ତ କେଉଁ ଟାଇପ୍ର ୱିଣ୍ଡ ଯେଉଁ ରହିଛି, ତ ଯେଉଁଟାକି ଅଧିକ ରେନଫଲ୍ ନେଇକି ଆସେ ବୋଲି ଏଇଟା ଆପଣଙ୍କର CGL mens 24-25ରେ ପଚରାଇଥିଲା। Average annual rainfall ଓଡ଼ିଶାରେ କେତେ, ସେଇଟା ବି ପଚରାଇଥିଲା JEO JE mens 24-25ରେ ଏ କ୍ୱେଶ୍ଚନ୍ଟି। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ପଶ୍ଚିମ ଝଡ଼, ଓକେ, ଯେଉଁ ରେନଫଲ୍ ହେଇଥାଏ, ତ ସେଟାକୁ ଆପଣଙ୍କର କେଉଁ ଟାଇମ୍ରେ, କେଉଁ ସିଜନ୍ରେ ହେଇଥାଏ, ଏଇଟା ଆପଣଙ୍କର ଆସିଥିଲା JEO ଆଉ JE ମେନ୍ସରେ। ତ ଏମିତି ବି କ୍ୱେଶ୍ଚନ୍ ଆସେ, ମନେ ରଖନ୍ତୁ, ତ ତାକୁ ବି ଟିକେ ଧ୍ୟାନ ଦେବେ। ଓକେ, ତାପରେ ଏଥିରେ ପଚରାଇଛି କି what climate region is Odisha in? ତ କେଉଁ ଟାଇପ୍ର କ୍ଲାଇମେଟ୍ ରିଜିନ୍ ରହିଛି ଓଡ଼ିଶାରେ, ତ ଏକଥା ପଚରାଇଥିଲା ଆମକୁ 24-25 JEO ମେନ୍ସରେ। ତାପରେ ସଏଲ୍ ରିଲେଟେଡ଼ ଦେଖନ୍ତୁ, ଲାର୍ଜେଷ୍ଟ ଏରିଆ ଯେଉଁ ସଏଲ୍ କଭର କରୁଛି ଓଡ଼ିଶାର, ତ ସେଇ ସଏଲ୍ଟି କ'ଣ ରହିଛି, ଇଏ ଗୋଟେ ଆସିଥିଲା CGL mens 24-25ରେ। ତାପରେ ରହିଛି ଏଥିରେ ଦେଖନ୍ତୁ, ୱାଟର ଫଲ୍ସ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ପଚରାଇଥିଲା ଆମକୁ କି ହାଏଷ୍ଟ ୱାଟରଫଲ୍ ଯେଉଁ ରହିଛି, ଯାହାର କି ହାଇଟ୍ ଅଧିକ, ତ ତେବେ ସେଇଟା କେଉଁଟା? ତ ଇଏ ୱାଟରଫଲ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା ଆମକୁ। ତାପରେ ୱାଟରଫଲ୍ ଯେଉଁ ରହିଛି, ଯେତେ ବି ସବୁ ଲେକ୍ ରହିଛି ଯେତେ ସବୁ, ତ ସେସବୁ ଗୁଡ଼ିକ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ତାକୁ ବି ଧ୍ୟାନ ଦେବେ। ୱାଟରଫଲ୍, ଲେକ୍ ହେଇଗଲା, ଓକେ, ତ ସେସବୁ କେଉଁ କେଉଁ ଜାଗାରେ, କେଉଁ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ଦେଖିନିଅନ୍ତୁ ଏଗ୍ରିକଲଚର ଅଫ୍ ଓଡ଼ିଶା। ଓଡ଼ିଶାରେ ଯେଉଁ ଏଗ୍ରିକଲଚର ହେଉଛି, ସେ ରିଲେଟେଡ଼ ବି କ୍ୱେଶ୍ଚନ୍ ପଚରାଇଥିଲା ଆମକୁ। Which kharif crop is not grown in Odisha? ତ କେଉଁଟା ଆମର ଓଡ଼ିଶାରେ ମାନେ କେଉଁ ଫସଲକୁ, ଖରିଫ ଫସଲକୁ ଚାଷ କରାଯାଏନି? ତ ଏ କଥା JEO ମେନ୍ସରେ 24-25ରେ କ୍ୱେଶ୍ଚନ୍ ଆସିଥିଲା। ଓକେ, ଏଗ୍ରିକଲଚର ରିଲେଟେଡ଼ ଏଇଟା ଦେଖିବା ପାଇଁ ପାଇବେ।
ତାପରେ ଲାଇଭ୍ ଷ୍ଟକ୍ ପପୁଲେସନ୍ କଥା ଯଦି ଦେଖିବା, ତ ତାର ସେନ୍ସସ୍ ରିଲେଟେଡ଼ ବି କ୍ୱେଶ୍ଚନ୍ ଆସିଥିଲା, ନାଇନ୍ଥ ସେନ୍ସସ୍। ଓକେ, ଏଇ ଯେଉଁ ଲାଇଭ୍ ଷ୍ଟକ୍ ରିଲେଟେଡ଼ ଗୋଟେ ସେନ୍ସସ୍ ବି ହେଇଥାଏ ଓଡ଼ିଶାରେ, ତ ତାକୁ ପଢ଼ିକି ଯିବେ ଆପଣମାନେ, ଯେଉଁଟାକି I think 22-23 CGL ମେନ୍ସରେ ଆସିଥିଲା ଗୋଟେ କ୍ୱେଶ୍ଚନ୍ ସେ livestock related। Forest and vegetation related question ପଚାରିଥିଲା, which forest type is found in south west ଓଡ଼ିଶାରେ ଦେଖିବା ପାଇଁ ମିଳିଥାଏ କେଉଁ ଟାଇପ୍ର ଫରେଷ୍ଟ? ଇଏ ଜେଇଓ ମେନ୍ସରେ ଆସିଥିବା କ୍ୱେଶ୍ଚନ୍।